ମାଛ ତରକାରୀ, ମାଛ ବେସର ଏସବୁ ତ ବହୁତ ଥର ଖାଇସାରିଲେଣି। ଆଉ ସେମିତିରେ ବି କେତେ ଦିନ ହେଲା ମାଛ ଭଜା ଟିକେ ଶାନ୍ତିରେ ଖିଆ ହେଇନି। ତ ସକାଳେ ବାବାଙ୍କୁ କହିଲି, ଦେଶୀ ଭାକୁର ନହେଲେ ଦେଶୀ ରୋହି ମାଛ ଟିକେ ଆଣ, କାରଣ ତାଜା ଦେଶୀ ମାଛ ଭଜାର ଟେଷ୍ଟ ହିଁ କିଛି ଅଲଗା। ତ ବାବା ମାଛ ଆଣିଲା ପରେ ସେଥିରୁ କାତି ଛଡେଇ ଭଲ ଭାବେ ସଫା କରିକି ଲୁଣ ହଳଦୀ ଗୋଳିକି ରଖିଦେଲେ। ତାପରେ ମୁଁ ଆଉ ତିଳେ ମାତ୍ର ଅପେକ୍ଷା ନ କରିକି ସୋରିଷ ତେଲରେ ମାଛ ସବୁକୁ ଭଲ ଭାବରେ କଡ଼ା କରିକି ଭାଜିଦେଲି। ଆଉ ମାଛ ଭଜାଟା ହେଇଛି ମାନେ ତା ସହିତ ପଖାଳଟା ତ ନିହାତି ହବା ଦରକାର ନା। ଆଉ ପଖାଳ ମାଛ ଭଜାର ମଜାକୁ ଡବଲ କରିବା ପାଇଁ ଲୁଣ, ଲଙ୍କା ଆଉ ରସୁଣ ଦଳାଟା ନିହାତି ଆବଶ୍ୟକ। ତ ଲଙ୍କା, ଲୁଣ, ରସୁଣ ପାଗଟା ବନେଇ ଦେଇକି ବାବା ଆଉ ମୁଁ ବସି ପଡିଲୁ ପଖାଳ ଆଉ ମାଛ ଭଜାର ମଜା ନବା ପାଇଁ। ଓହୋ, କି ଶାନ୍ତି! ମାଛରେ ଯେତେ ତରକାରୀ ଆଉ ମସଲା କରିଦିଅ ପଛେ, ମାଛର ଅସଲି ଟେଷ୍ଟ ଆଉ ମଜା ତ ଗରମ ଗରମ ମାଛ ଭଜାରେ ହିଁ ଥାଏ। ଜାଣିଛି, ଭିଡିଓ ଦେଖିକି ଆପଣମାନଙ୍କୁ ବି ଏବେ ପଖାଳ ଆଉ ମାଛ ଭଜା ଖାଇବାକୁ ମନ ହଉଥିବ। ତ କାହିଁ ଆଉ ଲେଟ୍ କରୁଛନ୍ତି? ଏବେ ହିଁ ଯାଆନ୍ତୁ, ମାଛ କିଣିକି ଆଣିକି କଡ଼ା ମାଛ ଭଜା ଆଉ ଲଙ୍କା ଲୁଣ ପାଗ ସହିତ ବାସି ପଖାଳର ମଜା।